ଗୁଡ୍ ଇଭିନିଂ ବିରିୟାନୀ ୱାରିୟର, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ ନେଇକି ଯାଉଛି। କ'ଣ ଆଜି ଆମ ଘର ଭିତରେ ସବୁ ବନିବ, ବହୁତ ବଢ଼ିଆ ବ୍ଲଗ୍ଟି ବନିବ, ଆପଣମାନଙ୍କୁ ଦେଖେଇବି। ହଁ, ଦେଖେଇବି କ'ଣ ରାଣୀ ମା ଆଜି ବନଉଛନ୍ତି କ'ଣ ସେଇଟା ଦେଖନ୍ତୁ। ଏକରେ ବନଉଛନ୍ତି କିଛି ଆଇଟମ୍, କିଛି ବନଉଛନ୍ତି। କ'ଣ ବନିବ ଆଜି? ଆଳୁଦମ ବନିବ। ହଁ, ସବୁଠାରୁ ବଡ଼ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ, ଆମର ଗୋଟିଏ ଭଲ ଜିନିଷ ଥିଲା, ସେ ଜିନିଷଟି ଚାଲୁଥିଲା ଅବସ୍ଥାରେ ତାକୁ ପୁରୁଣା ହେଇଗଲୁ, ତାକୁ
ବିକି ଦେଇ ଗୋଟେ କାନ ଫୁଲ କରିଦେଲେ।
କବାଡ଼ିରେ ତାକୁ ଦେଇଦେଲେ। କିଏ?
ବିକି ଦେଇ କାନ ଫୁଲ କରିଦେଲେ କହିବା।
ଆମ ରାଣୀମା। ରାଣୀମା ଯଦିଓ ରାଣୀମା ତାକୁ ବିକି ଦେଇଛନ୍ତି, ବଡ଼ ପ୍ରୋବ୍ଲେମ୍ ଥିଲା ରାତି ଏଇଠି ମୂଷାଟି ଆସେ, କୁଡ଼ା ଏଇଠି ଜରିରେ ରହେ। ହେଁ, ଏଇ ଜାଗାରେ ଥିଲା ଆମର ଗୋଟା ୱାସିଂ ମେସିନ୍। ଏଇଟା ହେଇ ସାନି ପଳେଇ ଯାଇଛି, ଏ ଜାଗାଟା କଳା ହେଇଛି, ସଫା ହେବ କାଲି। ଯଦିଓ ରାତିରେ ମୂଷାଟି ଆସେ, ଆମେ ଉଠିଲା ବେଳକୁ ମୂଷାଟି ସେ ୱାସିଂ ମେସିନ୍ ଭିତରେ ପଶିଯାଏ। ଆମେ ଗଲା ଏକର ସେକର କରୁ, ତା ଭିତରେ ପଶିଯାଏ, ବାହାରେ ନାହିଁ। ସେ ମୂଷାଟି ତାରି ଭିତରେ ରହେ, ୱାସିଂ ମେସିନ୍ ଭିତରେ ବସା କରିକି ରହେ। ରାଣୀମା ତାକୁ କ'ଣ କରନ୍ତି, କବାଡ଼ିକି ଦେଲ ନା? କେତେ ଟଙ୍କାକୁ?
5 ଟଙ୍କା।
ଯାହା 700 800 ଟଙ୍କା ଦେଇକି ତାକୁ କବାଡ଼ି ବାଲାକୁ ଦେଇଦେଲି।
ଆରେ 5 ଟଙ୍କା, 700 ଦେଇନି, ତାতে ଥିଲା କଣ?
ହେଲା, ଆଚ୍ଛା, 5 ଟଙ୍କାକୁ ଦେଇଦେଇଛି। ଗୋଟା ୱାସିଂ ମେସିନ୍ 5 ଟଙ୍କାକୁ ଦେଇଛି। ହଉ, ମାନେ ବାପାକୁ ଜଣଉନାହାନ୍ତି, 5 ଟଙ୍କା ମୋତେ ଦେଖୁଛନ୍ତି, କାଳେ GST ପଡ଼ିଯିବ କି ତାଙ୍କ ଉପରେ।
ହଁ।
ଏ GST ଦେବାକୁ ପଡ଼ିବ ବାପାକୁ ନାଇଁ?
5 ଟଙ୍କାରେ ସତରେ ବିକିଛି, GST ତା ଦେହରେ ନେଇଯିବ। ତମେ କଣ ଦେଢ ପଇସା ନବ ନା କଣ?
ଆଉ ତମେ ସିନା କହୁଛ ଗୋଟା ୱାସିଂ ମେସିନ୍ ବିକିଲ 5 ଟଙ୍କା କହିବ, ତମେ ଗୋଟା ସରକାର ଗୋଟା ଦେଖାଅ, ଗୋଟା ଏତେ ଇଏ, ତମେ ଏତେ କ'ଣ 5 ଟଙ୍କା କହୁଛ, ମାନେ କ'ଣ ବାପା, ମାନେ ତମେ ବିକି
ତା ଦେହରେ କିଛି ଥିବ ବି ତ କଥା। ତା ସେ ତା ଦେହରେ 800 900 ଭଳିଆ କିଛି ଜିନିଷ ବି ତ ଥିବା କଥା, ଯେମିତି 800 900 ଦଉ।
ନା 800 900 ଟଙ୍କା ନହେଲେ ତମେ ବିକିଲ, ସେ ଟିଣା ଦାମ, ସେ ଉପର କଭର 500 ଟଙ୍କା ହେବନି, ସେ ଦେବ କମ୍ ସେ କମ୍ 50 ଟଙ୍କା ଦେବ।
ହଁ।
ତମେ 5 ଟଙ୍କା କହୁଛ, ବାପାକୁ GST ଦେବାକୁ ପଡ଼ିବ ବୋଲି ତମେ ଦେଖାଉଛ କମ୍, ଏଇଆ ନା?
5 ଟଙ୍କା ଦେଇଛି ସେ, 5 ଟଙ୍କା।
ଆଚ୍ଛା, ରାଣୀମା କହିଲେ ବରଙ୍ଗ କଥାରେ ନାହିଁ, ଘର ବରଙ୍ଗ ଯାଉ ପଡ଼ି କିନ୍ତୁ ମୂଷା ପାଉ ପାନେ।
GST ପଇସା ଏବେ।
ଏଇଭଳିଆ କାମ ରାଣୀ କହିଲା, ବରଙ୍ଗ ଶଳା ମୋ ୱାସିଂ ମେସିନ୍ ଯାଉ କିନ୍ତୁ ମୂଷା ପାଉଥାଉ ପାନେ। କବାଡ଼ି ଘରେ ମୂଷା ରହିଛି ଯାଇକି, ଏଇଆ ନା? ଏଇଆ ନା?
ହଁ।
ରାଣୀମା ତାଙ୍କର କ'ଣ କଲେ, ଯେମିତି ୱାସିଂ ମେସିନ୍ ବିକିଦେଲେ କବାଡ଼ିକି, ମୁଁ ଆଉ ଗତି ନ ପାଇ କହିଲି ସିଏ ମୂଷାକୁ ଦେଇଛି ପାନେ, ମୁଁ ତତେ ଦେବି ପାନେ। କ'ଣ ବୁଝିପାରିଲେ? ମୁଁ କ'ଣ କଲି, ଭଲ ଗିଜରଟି ଥିଲା, ତାକୁ ଦେଇଦେଲି କବାଡ଼ି, ତାକୁ ଦେଇଦେଲି କବାଡ଼ି। ଗିଜରଟି ଥିଲା, ଇଏ ଘର କାନ୍ଥ ଗୁଡ଼ା ସବୁ ଭାଙ୍ଗି ଯାଇଥିଲା, ମୁଁ ତାକୁ ଓହ୍ଲଉ ଓହ୍ଲଉ ଗିଜରଟା ଢଙ୍କନ ଗୋଟା ଭାଙ୍ଗିଗଲା। ଯଦି ଭାଙ୍ଗିଗଲା, କାହିଁକିନା ଏଇ ଛାତଟା ବନେଇବାର ଥିଲା, ଏଇଟା ଟିକେ ଫାଟିଥିଲା ଟିକେ, ତାକୁ ଟିକେ ଆଜି ବନେଇ ଦେଇଛି। ସେ ବାବଦରେ ଗିଜରଟିକୁ ଓହ୍ଲେଇବାକୁ ପଡ଼ିଲା। ଓହ୍ଲେଇବାକୁ ପଡ଼ୁ ପଡ଼ୁ ଢକ୍କଣଟି ଛାଡ଼ିଗଲା। ଯଦି ଛାଡ଼ିଗଲା, ରାଣୀମା କହିଲା ମୋ ଗିଜର ଭାଙ୍ଗି ଦେଇଛି, ଇଏ ହେଇଛି। ମୋର ଗୋଟା ରାଗ ଅଛି, ମୁଁ କହିଲି ତୁ ମୋ ୱାସିଂ ମେସିନ୍, ଭଲ ୱାସିଂ ମେସିନ୍ଟାକୁ ତୁ ତାକୁ ଫେରେଇ ଦେଇ ତାକୁ କବାଡ଼ିକି ଦେଲୁ, ଗିଜରକୁ ଦେଇଦେଲି ପାନେ। ମୁଁ କହିଲି ବରଂ ଶଳା ମୋ ଗିଜର ଯାଉ କିନ୍ତୁ ପାଇବୁ ପାନେ ତୁ। ସକାଳକୁ ଆଉ ଶୀତ ଦିନ ଗାଧେଇବାକୁ ଭାରି ହଇରାଣ ହଇରାଣ ହେବ, ପାଣିରେ ସଦାବେଳେ ପହଁରୁଥିଲା, ହଇରାଣ। ମୁଁ ଗିଜରକୁ ବିକିଦେଲି, ମାନେ ଗିଜର ଆଉ ୱାସିଂ ମେସିନ୍ ସବୁ ଫେରାର। ରାଣୀମାଙ୍କର ଆମର ଏଇଭଳିଆ କଥା, ଆମର ଆଜି ପରିସ୍ଥିତି ହେଇଛି। ଆଜି ପରିସ୍ଥିତି ହଉ ବରଂ, କିନ୍ତୁ ଦୁଇଟା ଯାକ ଜିନିଷ ଯାଇଛି। ବର୍ତ୍ତମାନ କହିଛନ୍ତି ଗୋଟା ଗିଜର ଆସିବ, ଗୋଟା ୱାସିଂ ମେସିନ୍ ଆସିବ, ଏଇଆ ନା? କେବେ ଆଣିବେ ଆଉ କେଉଁଦିନ ଆଣିବେ? ସେ ଗଲା ପରେ ଯାଇ ଗିଜରଟା ଆଣିବି ମୁଁ ଏଇଟା,
ତାପରେ ଶସ୍ତା ହେଇଯିବ।
କାହିଁକି ନା ବାୟାଣୀ ଗିଜରଟା କେବେ ଆଣିବା?
ଯେତେବେଳେ ଶୀତ ଦିନ ପଳେଇବ, ଗରମ ଦିନ ତାତୁଥିବ ଦିହ, ସେତେବେଳେ ଗିଜର ଆସିବ।
ସେତେବେଳେ ଆଣିବା, ସେତେବେଳେ ଆସିବ ନା?
ହଁ।
ବାସ୍,
ମାନେ କେମିତି ମାସ କହିଲ? ମାର୍ଚ୍ଚ ମାସ।
ମାର୍ଚ୍ଚ ମାସ
ହୋଲି ଚାଲିଥିବ, ସେଲରେ ଥିବ ସବୁ ଜିନିଷ।
ସେତିକିବେଳେ ଆଣିବା ନା? ବାସ୍। ରାଣୀମା ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି କ'ଣ କରିବି, କି ଯୋଗରେ ୱାସିଂ ମେସିନ୍ କି କବାଡ଼ି ଦେଲି, ମୁଁ ବର୍ତ୍ତମାନ ଚିନ୍ତାରେ ପଡ଼ିଛି କି ଯୋଗରେ ସେ ଗିଜରଟାକୁ ମୁଁ ଦେଇଦେଲି। ମାନେ ରାଗ ହେଉଛି ଗୋଟା ବ୍ରହ୍ମଚଣ୍ଡାଳ। ରାଗରେ ରାଗରେ ସିଏ ବିକିଦେଲା, ମୁଁ ବି ବିକିଦେଲି। ମାନେ ଆମେ କାହା ପାଇଁ ଇଏ ସବୁ ହେଲା? କାଲି ରାତି ପାହିଲେ ବଚ୍ଚେ ସ୍କୁଲ ଯିବେ, ତାଙ୍କ ଡ୍ରେସ୍ କେମିତି ଧୁଆ ହେବ, ତାଙ୍କ ଡ୍ରେସ୍ ବୁକର କେମିତି ଧୁଆ ହେବ, ସିଏ ଗାଧେଇକି କେମିତି ମୋ ଛୁଆ ପିଲା ଯିବେ, ସେଭଳି ଚିନ୍ତାରେ ବର୍ତ୍ତମାନ ଆମେ ରାଣୀମା ଆଉ ମୁଁ ରାଗେ ତ ବିକିଦେଲୁ। ଆମର ତ ରାଣୀମାର ମୋର ଆମର ଏଇ ସାଙ୍ଗ ହେଇଗଲୁଣୁ, ରାଗ ସାଥି ଥଣ୍ଡା ହେଇଗଲାଣି। ଆଉ କ'ଣ କରାଯିବ ଚିନ୍ତାରେ ପଡ଼ିଛି। ଆପଣମାନେ ଟିକେ ହେଲ୍ପ କରନ୍ତୁ। ଆଉ ଭିଡ଼ିଓଟି ସେ ନେଇ ବନେଇଲି। ମୁଁ କହିଲି ଯଦି କାଳେ ଯଦି ଆପଣମାନେ ଟିକେ ଦୟା କରିବେ ଭିଡ଼ିଓ ଉପରେ, ଗୋଟା ଗିଜର ଆଉ ଗୋଟା ଗ୍ରାଇଣ୍ଡର ନାଇଁ ଯେଉଁ ଇଏ ଆଣିବି, ୱାସିଂ ମେସିନ୍। କହିଲେ ଦେବେ?
ମାଛ ମୁଁ ଯିବି ତ।
ହଁ ଭାଡ଼ି କହିଲେ ଦେବେ ତ?
ହଁ ଭାଇ।
ଦେବେ ନା ନାଇଁ? ହଁ, ଚାଲନ୍ତୁ, ଏଇଭଳିଆ କଥାଟି ହେଇଛି। ଆଉ ରାଣୀମା କ'ଣ ଆମର ରାନ୍ଧୁଛନ୍ତି? ଆମର ଅଷ୍ଟେଇଁ ଯେଉଁ ପାଇଁ ଆପଣମାନଙ୍କୁ କହିଥିଲି, ଆମର ଅଷ୍ଟେଇଁଟି ବନିବ, ମାନେ ରାଣୀମା ଆସିଲେ ସେଟା ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ଆଉ ସେଟା ବି ଦେଖେଇବି ଆପଣମାନଙ୍କୁ। ଅଷ୍ଟେଇଁ ବନିବ ରାଣୀମା ଆସିଲେ, ରାଣୀମା ଆସିଲେ ଅଷ୍ଟେଇଁ ବନିବ, ମୁଁ ଆପଣମାନଙ୍କୁ କହିଥିଲି। ଆମ ରାଣୀମା ବର୍ତ୍ତମାନ ଆସିଯାଇଛନ୍ତି। ଆଜି ସେ ରାନ୍ଧୁଛନ୍ତି ଏଠି ଆଳୁ କଷା କରିବେ। ବର୍ତ୍ତମାନ ନୂଆ ଆଳୁ ସବୁ ଆସିଗଲାଣି ମାର୍କେଟକୁ। ଆଜି କ'ଣ ମନ ହେଇଛି, ଆଜି ନୂଆ ଆଳୁ କଷା କରିବେ ବୋଲି ଚଲେଇଛନ୍ତି ରାଣୀମାଙ୍କର। ଏକରେ ରାଣୀ ମା ଏଠି ଆଣ ଫାଣ ବାଟିକି ଏଣ୍ଡୁରି କରିବେ ବୋଲି। ଆଣ ଏତିକି କ'ଣ ଏତିକି ହେବ ନା? ଆଚ୍ଛା, ଇଏ ବିରି ଖାଲି ବଟା ହେଇଛି, ଇଏ ବିରି ବଟା ହେଇଛି, ବିରି ଭେଦା ହେଇଥିଲା, ବିରି ବଟା ହେଇଛି। ଆଉ ଗାଁରୁ ଆଣିଛି ଚୁନା, ଏଣ୍ଡୁରି ଚୁନା ଆଣିଛି, ଉଆ ପକିଆ ଚୁନା ଆଣିଛି। କେଉଁଠି ତାକୁ ରଖିଛି ମୋତେ ଆଉ କହିନି, ବନେଇବ କେତେବେଳେ ଆଉ। ହଁ ମଗ। ଆଉ ଇଏ ହଳଦୀ ପତ୍ର ଦେଖନ୍ତୁ କି ଶୁଖିଲା ଶୁଖିଲା ଗାଁରୁ ଆଣିଥିଲା, ସବୁ ଓଦା ହେଇ ମାନେ ଇଏ ହେଇଗଲାଣି। ତାକୁ ଏଇଆ ଏଇଥିରେ ବନିବ ଏଣ୍ଡୁରି ପତ୍ରରେ ବନିବ ଏଣ୍ଡୁରି ଆମର। ଆପଣମାନେ ଦେଖେଇବି। ରାଣୀମା ମସଲା ପକାଇଦେଲେଣି, ବର୍ତ୍ତମାନ ଆଳୁ କଷା କରୁଥିବେ ବୋଲି। ଆଳୁ କଷା ହେଉଛି। ଆଜି ରାତିରେ କ'ଣ ଏଇ ଖିଆ ହବ? ହାଁ, ଏଇଆକୁ ଖାଇବ? ଗଣି ଗଣିକି ଚୁନି ଚୁନିକି ହଳଦୀ ପକଉଛି। ରାଣୀମାକୁ ଶୀତ ବହୁତ ଜୋର କରୁଛି, ଥଣ୍ଡା ଧରିଛି। ରାଣୀମା ସଁ ସଁ ହେଉଛନ୍ତି। ଲଙ୍କାଗୁଣ୍ଡ ପଇଲା। ବର୍ତ୍ତମାନ କେମିତି ବନଉଥିବେ ରାଣୀମା ଦେଖନ୍ତୁ ଆଳୁ କଷା। ଦେଖିବା ରାଣୀମା ଆମର ମସଲା କେତେ ବାଟ କଷା କଷି କଲେଣି। ମସଲା ପୁରା କଷି ଗଲାଣି, ବର୍ତ୍ତମାନ ଆଳୁ କଷା ପଡ଼ିବ। ଆଉ ସବୁ କଥା ହେଉଛି କ'ଣ, ଗିଜର ମେସିନ୍ ବିକ୍ରି ହେଇଛି ବୋଲି ମୁଁ କମ୍ପ୍ଲେନ୍ କରିଛି। ଆଉ ଗ୍ରାଇଣ୍ଡର ବିକ୍ରି ହେଇଛି ବୋଲି, ଗ୍ରାଇଣ୍ଡର ନାଇଁ ଯେଉଁ ଇଏ କ'ଣ କହୁଥିଲି ସେଇଟା କ'ଣ, ଗିଜରଟା ମୁଁ ବିକିଛି ବୋଲି ରାଣୀମା କମ୍ପ୍ଲେନ୍ କରିଛି। ତାଙ୍କ ଭାଇଙ୍କ ମାନେ ଶ୍ୱଶୁର ଘରକୁ କରିଛନ୍ତି, ଶ୍ୱଶୁର ଘର ଲୋକ ଆସୁଛନ୍ତି ବର୍ତ୍ତମାନ। ସେଇଟା କ'ଣ ଫାଇନାଲ୍ ହେବ? ମାନେ ଫାଇନାଲ୍ ଏଇଥିପାଇଁ ହେବ, ମୁଁ ବିକିଛି ଯେଉଁଟା, ସିଏ ଯେଉଁଟା ଭଲ ଜିନିଷଟା ମୁଁ ବିକି ଦେଇଛି। ପ୍ରକୃତରେ ଭଲ ଜିନିଷଟା ମୁଁ ତାକୁ ବିକି ଦେଇଛି। ସିଏ ଯେଉଁଟା ଥିଲା ତାର ଟିକେ ଖରାପ ଜିନିଷ ଥିଲା, ସେଇଟା ସେ ବିକି ଦେଇଛି। ସେ ସେଇଥିପାଇଁ କହିଲା ମୋ ଭାଇକି ଡାକିବି। ଭାଇ ତ ଆସିପାରିବନି, ଭାଇ ପୁଅ ଏଠି ଅଛି, ସିଏ ଆସିବ ବର୍ତ୍ତମାନ ନିଶା କରିବା ପାଇଁ। ବର୍ତ୍ତମାନ ଆସିଲେ ସେ ନିଶା ହେବ, କାହାର ଭୁଲ କାହାର ଇଏ ହେଇଛି ସେଇଟା ଆସିବ। ତାକୁ ଡକରା ହେଇଛି, ବର୍ତ୍ତମାନ ଆସୁଛି ସିଏ। ଆସିଲେ ଫାଇନାଲ୍ ହେଲେ ତାହେଲେ ଗିଜର ଆସିବ ଆଉ ୱାସିଂ ମେସିନ୍ ଆସିବ। ଯଦି ସିଏ କହିବ ତାହେଲେ ମୋର ଭୁଲ ହେଇଛି, ମୁଁ ବିକିଛି, କାହାର ଭୁଲଟା ଜଣାପଡ଼ିବ। ଆଉ କ'ଣ, ସିଏ ମୂଷାକୁ ଦେଇଛି ପାନେ, ମୁଁ ତାକୁ ଦେଇଛି ପାନେ, କ'ଣଟା ହେଇଛି ଭୁଲ ସିଏ ସେଇଟା ଫାଇନାଲ୍ କରିବ। ସେ ଫାଇନାଲ୍ କଲେ ଆମେ ଯିବୁ ଇଏ କରିବା ପାଇଁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଫ୍ରେଣ୍ଡ ଆସିଗଲେ, ତାଙ୍କ ଭାଇର ପୁତୁରା ପୁଅ ଏଇଠି ଆମର ରହୁଛନ୍ତି। ସେ ବର୍ତ୍ତମାନ ଆସିଲେ, ସିଏ ଏଇଟା ଫାଇନାଲ୍ କରି ବର୍ତ୍ତମାନ ଆସିଲେ ଆମର। ଏଇ ଦେଖନ୍ତୁ ସାର୍, ଆସନ୍ତୁ ଏଇଠି ବସନ୍ତୁ। ଆମେ ଆପଣମାନଙ୍କୁ ଡାକିଛୁ କାହିଁକି, ଆପଣ ଏଇଠି ବସନ୍ତୁ, ତାପରେ ଏଇଠି ଆସନ୍ତୁ, ଏଇଠିକି ଆସ, ଏଇଠିକି ଆସ, ଏଇଠି ବସ। ଏଇଠି କଥା ହେଇଛି କ'ଣ, ମୂଷା ସେ ମୂଷା ପଉଥିଲା ସେ ୱାସିଂ ମେସିନ୍ରେ, ୱାସିଂ ମେସିନ୍ ବିକ୍ରି ହେଇଛି ହେଲା। ହସୁଛ, ଯାହାକୁ ଡାକିଛି ସେ ହସୁଛନ୍ତି।
ତାଙ୍କ ଆଉ ଗିଜରଟି ଜାଣୁଥିବେ ଯେଉଁ ଭଳିଆ ଅବସ୍ଥା ଥିଲା, ସେ ଘରଟା ଫାଟିଥିଲା। ମୁଁ ତାକୁ ସେ ଗିଜରଟାକୁ ମୁଁ ବିକି ଦେଇଛି। କ'ଣ ବୁଝିପାରୁଛ? ମୁଁ ସେ ଗିଜରଟା ବିକି ଦେଇଛି। ଦେଇ କହିବା କଥା, ତମେ କାହିଁକି ସେ ୱାସିଂ ନା ସେ ଗିଜରଟାକୁ କ'ଣ ଭଲ ଗିଜରଟା ତମେ ବିକିଲ କାହିଁକି? କଥା କ'ଣ ହେଇଛି, ତମେ ଏଇଟା ଯେଉଁ ଜିନିଷ ଦୁଇଟା ଯାକ ବିକ୍ରି ହେଇଛି ଭଲ ହେଇଛି ନା ମୁଁ ଗିଜରଟା ବିକି ଦେଇଛି ସେଇଟା ଭଲ ହେଇଛି, କ'ଣ କୁହ?
ପୁରୁଣା ବିକିଥିଲେ ନୂଆ ଆସିବ ଆଉ କଣ।
ତାଙ୍କର କଥା ହେଉଛି ପୁରୁଣା ଜିନିଷ ବିକ୍ରି ହେଇଗଲା, ନୂଆ ଜିନିଷ ଆସିବ ବୋଲି ତାଙ୍କ ଭାଇ କହିଲେ। ତାମାନେ ଦୋଷ କାହାର ନାହିଁ, ସିଏ ଯେଉଁଟା ବିକିଛି ଠିକ୍, ମୁଁ ଯେଉଁଟା ବିକିଛି ବି ଠିକ୍। ମା ଏକ କ'ଣ ହେଲା, ଫାଇନାଲ୍ ହେଇଗଲା। ଯେଉଁଟା ତୁ ବିକିଛୁ ସେଇଟା ତୋର ଠିକ୍, ଯେଉଁଟା ମୁଁ ବିକିଛି ସେଇଟା ଠିକ୍ ହେଲା। ରାଣୀମା କାନ୍ଦୁଛନ୍ତି ଏଥିପାଇଁ, କାଲି ସକାଳକୁ ମାନେ ତାଙ୍କ ପାଇଁ ଭାରେଣି ପଡ଼ିବ, ଥଣ୍ଡା ପାଣିରେ ଗାଧେଇବେ ବୋଲି ଇଏ ପୁରା କାନ୍ଦୁଛନ୍ତି। ଆଉ ମୋ ଆଡ଼କୁ ଅଞ୍ଚା କରୁନାହାନ୍ତି। ବର୍ତ୍ତମାନ ରାଣୀମା ଏଠି ପୁରା ବନେଇ ସାରିଲେଣି, ପୁରା ଛୁଙ୍କ ଦେଇ ପୁରା ଇଏ କରିକି ବନେଇ ସାରିଲେଣି। କାହିଁକିନା ମୁଁ ପାଖକୁ ଯାଉନି, କାଳେ କ'ଣ କହିବେ ନା, ସେଥିପାଇଁ ଆମର ପଡ଼ୁନି, ଆମର ଆଜି ପଡ଼ୁନି। ଆଜି ପାଖରେ ମୋର ଆଜି ଝଗଡ଼ା ଲାଗିଛି। ସେ ଧଣିଆ ପତ୍ର ଏଠି ବାଛୁଛନ୍ତି, ଦେଖନ୍ତୁ ରାଣୀମା କେମିତି ହେଇଛି। ତାଙ୍କର ଆମର ଆଜି ପଡ଼ୁନି ଆଜି, ସେ ଏଇଥିପାଇଁ ତାଙ୍କ ଗିଜର ମୁଁ ଗିଜରଟା ବିକି ଦେଇଛି ବୋଲି। ଗିଜରଟା ବିକିଛି। ତମ ଭାଇ ଆସିଲେ ହିସାବ କଲେ ହେଲା, ତମେ ଯେଉଁଟା ବିକିଛ ସେଇଟା ଠିକ୍, ମୁଁ ଯେଉଁଟା ବିକିଛି ସେଇଟା ଠିକ୍ ହେଲା। ଆଉ କିଛି କହିବାର ନାହିଁ। ନୂଆ ଜିନିଷ ଆସିବ, ଶାନ୍ତିରେ କିଛି ଦିନ କଷ୍ଟରେ ଭୋଗିବା। ଚାଲନ୍ତୁ ଆମେ ଭିକ୍ଷା କରିବା। ଘରେ କ'ଣ ରୋଷେଇ ଆମର ଯେଉଁ ଆଳୁ କଷା ହେଇଛି। ସାର୍ ତାଙ୍କର ଖୁସି ହେଇଗଲେ। ଭାଇ ଆସିଥିଲେ, ଆଉ ଭାଇ ଆସିକି ଏଠି କୁଣିଆ ମନ୍ଦିର ଆଇଛନ୍ତି ଯେତେବେଳେ ତାଙ୍କୁ ଟିକେ ଚିକେନ୍ ଫିକେନ୍ ଖୁଆଇବାକୁ ପଡ଼ିବ।
କଣ କହିଲ ନା?
ଚିକେନ୍ ଫିକେନ୍ ଖୁଆଇବାକୁ ପଡ଼ିବ। ଚିକେନ୍ ଆଣିକି ଆସିଥିଲ ନା? ଚିକେନ୍ ଆଣିଛ ନା? ଆମେ ଚିକେନ୍ ନେଇକି ଆଇଛନ୍ତି। ମୁଁ ଜାଣି ଏଠିକି ଆଇଲା ମାନେ ଭଉଣୀ ଘରକୁ ଚିକେନ୍ ନେଇକି ଆଇଛନ୍ତି। ଆମର ଆଳୁ କଷା ହେଇଛି, ଚିକେନ୍ ନେଇକି ସିଆଡ଼ୁ ଆଇଛନ୍ତି। ଗାଧୁଆ ବି ଦେଇଥିଲେ ଆମ ଘରକୁ, ଯାହା ବଳିଥିଲା ସେଇଆକୁ ଆଣିଛନ୍ତି। ଦେଖିବା ଖାଇବା ଆଉ କ'ଣ ହେଉଛି ଦେଖାଯିବ ଆଉ। ହଉ ରଖୁଛି। ହଁ, ସେ ଯେଉଁଦିନ ନୂଆ ଆସିବ ସେଦିନ ଆପଣମାନଙ୍କୁ ଦେଖେଇବି। କାହିଁକିନା ଆମେ ଖାଇବାକୁ ବସିଲୁ, ଖାଇସାରିକି ଆମର ବିଚାର ତ ହେଇଗଲା, ଆପଣମାନଙ୍କୁ ଦେଖେଇଲୁ କ'ଣ କେମିତି ଖାଇବା, ସେଇ ହିସାବରେ କୁଣିଆ ମାତ୍ର ଖାଇକି ଯିବେ। ଆସୁଛନ୍ତି ଆମର କୁଣିଆ ବସିଛନ୍ତି। କୁଣିଆଙ୍କ ପାଇଁ ହେଇଛି ଆଳୁ କଷା ହେଇଛି, ମାଂସ ତରକାରୀ ସେ ଆଣିଛନ୍ତି। ଜାଣିଥିବେ ଆମ କୁଣିଆ କେମିତି, ଆମ ଘରକୁ କୁଣିଆ, ଗରିବ ଘର କଥା ତ।
ବାହାର କରିଦିଅ।
କୁଣିଆ ଆଣିଛନ୍ତି ଆଉ ଖାଉଛନ୍ତି। ଆଉ ଆମକୁ ଦବନି?
ସାଇଜ ହେଇକି ବସୁନା।
ହଁ, ଆମକୁ ଦବନି ଚିକେନ୍?
ଏଇ ଭାଇ ବସ, ତମେ ସେ କରୁ ବସ, ଝୁଅ ବସିବ। ବ୍ୟାଗ ପେଲି ଦିଅ ସାଡୁ ସେ ବ୍ୟାଗ।
ମୁଁ ଏକରୁ ବହୁଛି ଆଉ ଚାରି ଜଣ ଖାଇଯିବା।
ଝୁଅ ବସିବ।
ଆଉ କୁଣିଆ ଆଣିଛନ୍ତି। ଆଉ ଗୋଟା ବଡ଼ଟା ଆଣିବ, ଛୋଟଟା ନେଇକି ଆସିଛ, କାଲି ପାଇଁ ରଖିଦେଇଛ। ଜାଣିଛ ଏକଲା ଖାଇବ ବୋଲି ଆଣିଛ। ହଉ ଖାଅ। ଆମ
ଅଟୋ ଆସୁନୁ ବେ।
ଆଇଁଷ ଉଠା, ଆଇଁଷ ଉଠା, ମୋ ଜାଗା, ମୋ ଜାଗା, ଆଇଁଷ ଉଠା।
ଜାଣିଛ ଆମ ପାଇଁ ଦେଇଛନ୍ତି ଟିକେ ନାକୁ କୁଣିଆ ଦେଇଛନ୍ତି।
ଚଟଣି ଖାଇବେ ଶିବ ତମେ?
ଦିନରେ ହେଇଥିଲା କରିଥିଲେ
ଖାଇନି। ଖାଇନି।
ହଁ।
ଆଉ ଦେଇଛନ୍ତି। ରାଣୀମା ଆମର କରିଛନ୍ତି, ଦେଖାଯିବ ଚିକେନ। ମୋ ଝିଅ କ'ଣ ଖାଇବ? ଚାଟିଣି ଚାଟି ନଗେଇ ଖାଇବୁ? ଚାଟି ନଗେଇ କ'ଣ ଖାଇବୁ ତୁ? ଡାଲି ନାହିଁ କି? ଫ୍ରିଜରେ ଦେଖ କେଉଁ ପୁରୁଣା ତରକାରୀ ଥବ ଖାଇବୁ। ଆଳୁ କଷା ଝୋଳ ଆସିଗଲା, ଚିକେନ୍ ସାଙ୍ଗକୁ ଖାଇବା ବର୍ତ୍ତମାନ କୁଣିଆଙ୍କ ପାଇଁ ଦିଆହେଇଛି।
ନେ।
ଆଳୁ ତରକାରୀ ଚିକେନ୍ ସାଙ୍ଗେ ମିଶେଇ ଦଉନୁ।
ସେ କଣ
ଚିକେନ ତରକାରୀ ତ ଅଲଗା ଖାଇବ, ତା ବାସ୍ନା ଅଲଗା, ଆ ବାସ୍ନା ଅଲଗା।
ଆଳୁ ଦମ ଚିକେନ୍ ମିଶେଇ ଦେଲେ
ହଁ, କଣ ହେଇଯିବ ଚୋପା ଆଉ
ତ ଟେଷ୍ଟ ହେଇଯିବ ବଢ଼ିଆ। ତ ସେଇ ତରକାରୀ ତାକୁ ଗୋଳଉଛୁ, ଚିକେନ୍ ଗୋଳେଇବୁ, ଏକା କଥା ହେଲାନି। ହୁଁ, ଲଙ୍କା ଦେ,
ଆମର ସବୁ ଗୋଳେଇ ଦେଲେ ଏକା। ଭାଇ ନିଅ ଚାମଚ, ନିଅ ତରକାରୀ ଆଳୁ ତରକାରୀ, ଆଳୁ ତରକାରୀ ଚାମଚ ନିଅ।
କଞ୍ଚା ଲଙ୍କା ଦିଅ। ହୁଁ, କହ।
ପକଉନା ଖାଇବ।
ହଁ, କଞ୍ଚା ଲଙ୍କା ଟିକେ ଦିଅ। ସଲାଡ଼ ଫଲାଡ଼ ଅଛି ଯଦି ଦିଅ।
ଆଣିଥିଲା କାଉଣ୍ଟରି ଆଉ ରହୁଛ କେମିତି?
କୁଣିଆ ଖାଇବେନି? କୁଣିଆକୁ ଦିଅ।
ପୁଣିଆ ଖୋଜୁନା।
ନିଅ।
ହଁ, କୁଣିଆ ଏଇନେ ଲମ୍ବା ଲଙ୍କା ନିଅ।
ନା ନା, ମୁଁ ଚଟଣି ଭାରା କହିଯାଇଛି।
କୁଣିଆ ରାଗ ଖାଆନ୍ତିନି, ଖାଅ।
କିଛି ତ ରାଗ ହେଇନି, ମତେ ଆହୁରି ଭଲ ଲାଗୁଛି।
ଆମେ ଟିକେ ଦେଲେ ଖାଇବାକୁ, ନହେଲେ ଖାଇବାକୁ ଦେଇନଥାନ୍ତେ। 4-6 ଦିନ ନ ଖାଇଲେ ସେ ପଇସା ବଞ୍ଚିଯିବ, ଗିଜର ନେଇ ଆସିବି। ନାଇଁ, ଏଇଠି ରଖୁଛି ଭିଡ଼ିଓଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।